ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ତ ଦେଖନ୍ତୁ, କେନ୍ଦ୍ର ସରକାର ଯାହାକି ପିଏମ୍ କିଷାନ ଯୋଜନାରେ ଟଙ୍କା ଦେଇସାରିଲା ପରେ ଆପଣମାନେ ସମସ୍ତେ ଅପେକ୍ଷାରେ ରହିଛନ୍ତି ଯେ ସିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ। ଆପଣମାନେ ଜାଣିଥିବେ, ଯାହାକି ପୂର୍ବରୁ କାଳିଆ ଯୋଜନା ଥିଲା, ନୂଆ ସରକାର ଆସି ଏହାର ନାଁ ଦେଲେ ସିଏମ୍ କିଷାନ ଯୋଜନା। ତ ଆପଣମାନେ ଯାହାକି ସିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଯାହାକି ପ୍ରଥମ କିସ୍ତି ଟଙ୍କା ପାଇସାରିଥିଲା ବେଳେ ଅପେକ୍ଷା ରହିଛନ୍ତି ଦ୍ୱିତୀୟ କିସ୍ତି। ତା ପୂର୍ବରୁ ଜାରି ହେଲା ନୂଆ ଲିଷ୍ଟ। ଆପଣଙ୍କର ନାଁ ସେଇ ନୂଆ ଲିଷ୍ଟରେ ରହିଛି କି ନାହିଁ, ଆଉ ଆପଣମାନେ ଯେ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଯେଉଁ ଆଗକୁ ମିଳିବ, ଆପଣମାନେ ପାଇବେ କି ନାହିଁ, ସବୁକିଛି ଡିଟେଲ୍ସ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ଦେଖନ୍ତୁ, ଆମ ରାଜ୍ୟ ସରକାର ଯାହାକି ସବୁ ବର୍ତ୍ତମାନ ଯୋଜନା ଯାହାକି ପରିବର୍ତ୍ତନ କରୁଛନ୍ତି ବା ନୂଆ ଆଣୁଛନ୍ତି, ପ୍ରଥମେ ଆପଣମାନଙ୍କୁ ଯେ KYC ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଆପଣମାନେ ଯଦି କାଳିଆ ଯୋଜନା ଟଙ୍କା ପାଇ ଆସୁଥିଲେ ଆଉ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ବି ଆପଣମାନଙ୍କୁ ଯେ eKYC check କରିବାକୁ ପଡ଼ିବ। କିପରି ଚେକ୍ କରିବେ ନା, ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯିବେ। ତଳେ ଦେଖନ୍ତୁ, ଯେଉଁ eKYC ଅଛି, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଯେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ କ୍ୟାପଚା ରହିଛି, ସେଇ କ୍ୟାପଚା ଦେବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣମାନେ ସିଏସ୍ ସେଣ୍ଟର ଯିବେ, ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯିବେ। ସେଠାରେ ଆପଣମାନଙ୍କର ଯେ ଫିଙ୍ଗର ପ୍ରିଣ୍ଟ ଦେଇ ମଧ୍ୟ ସେଠାରେ ଆପଣଙ୍କର eKYC ଦେଖିପାରିବେ। ଯଦି ହୋଇଛି, ତାହେଲେ ଆପଣମାନଙ୍କୁ ଆଉ ପୁନର୍ବାର କରିବାକୁ ପଡ଼ିବ ନାହିଁ। ଯଦି ହୋଇନାହିଁ, ତାହେଲେ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇଙ୍କର ତାଙ୍କର ଆଧାର ନମ୍ବର ମୁଁ ଏଠାରେ ସବମିଟ୍ କରିଦେଲି, ଯେଉଁ ବକ୍ସ ରହିଛି। ଆଉ ତାପରେ ଦେଖନ୍ତୁ, ତଳେ କ୍ୟାପଚା ରହିଛି। କ୍ୟାପଚା ବକ୍ସରେ ମଧ୍ୟ କ୍ୟାପଚା ଫିଲ୍ଅପ୍ କରିଦେଲି। ତାପରେ ଯେଉଁ ଯେ OTP ରହିଛି, ଯାଞ୍ଚ ଗ୍ରୀନ୍ ବକ୍ସ ରହିଛି, ତାରି ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲେ OTP ଆସିବ। OTP submit କରିଦେଲେ ଆପଣଙ୍କର ଏହିପରି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ରହିଛି, "This Aadhaar number was not found eKYC or the eKYC for the Aadhaar number has already been complete." ତ ଏଇ ଚାଷୀ ଭାଇଙ୍କର ଯାହାକି eKYC complete ଅଛି। ବହୁତ ସାରା ଚାଷୀ ଭାଇଙ୍କର ଯାହାକି eKYC already Don ମଧ୍ୟ ଆସୁଛି। ତ ଯଦି ଆସୁଛି, ଆପଣମାନଙ୍କୁ ଆଉ ପୁନର୍ବାର କରିବାକୁ ପଡ଼ିବ ନାହିଁ। ତ ବହୁତ ସାରା ଚାଷୀ ଭାଇଙ୍କର eKYC ହୋଇନାହିଁ, ତ ଆପଣମାନେ ଶୀଘ୍ର ଶୀଘ୍ର eKYC କରିଦିଅନ୍ତୁ। ଆପଣମାନେ ଘରେ ବସି ମୋବାଇଲ ଅତି ସହଜରେ ଏହିପରି କରିନେବେ। ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନାର ଯେ ପ୍ରତ୍ୟେକ ଲିଷ୍ଟ ବାହାରିଥାଏ, ତ ଆପଣମାନେ ସିଏମ୍ କିଷାନ ଯୋଜନା ମଧ୍ୟ ଆପଣମାନଙ୍କର ଲିଷ୍ଟ ମଧ୍ୟ ଆସିଯାଇଛି। ତ ଆପଣମାନଙ୍କର ଯଦି ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ସେଥିପାଇଁ ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯିବେ, ଯେଉଁ ଥ୍ରୀ ଲାଇନ୍ ରହିଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ହିତାଧିକାରୀ ତାଲିକା ଗୋଟେ ରହିଛି ଯେ ଆପଣମାନେ ଏଇ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯାହାକି ଦୁଇଟି ଯୋଜନା ଆସୁଛି, ପିଏମ୍ କିଷାନ ଯୋଜନା ଆଉ ସିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାରଙ୍କର, ଯାହାକି ସିଏମ୍ କିଷାନ ଯୋଜନା ଆମ ରାଜ୍ୟ ସରକାରଙ୍କର। ତେଣୁ ଆମମାନଙ୍କର ସିଏମ୍ କିଷାନ ଯୋଜନା ଲିଷ୍ଟ ଚେକ୍ କରିବାର ଅଛି। ତେଣୁ ସିଏମ୍ କିଷାନ ଯୋଜନା ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ଜିପି। ତ ଆପଣଙ୍କର ଡିଷ୍ଟ୍ରିକ୍ଟଟି ବକ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେବେ। ତାପରେ ବ୍ଲକ ଆପଣମାନଙ୍କର ମଧ୍ୟ ସେହିପରି ଚୁଜ୍ କରିନେବେ। ତାପରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଆପଣମାନେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ତଳକୁ ଦେଖନ୍ତୁ, ଭ୍ୟୁ ରହିଛି, ଭ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲରେ ତଳେ ଟିକେ ଦେଖିବେ, ଆପଣମାନଙ୍କର ଡାଉନଲୋଡ଼୍ ପାଇଁ ଆସିବ, ଯାହାକି SMF ଆଉ ଗୋଟେ ହେଉଛି LAH। ତ ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣମାନେ SMFରେ କ୍ଲିକ୍ କରିନେବେ ଆଉ ଡାଉନଲୋଡ଼ଟି ଆପଣମାନେ କରିନେବେ। କରିସାରିଲା ପରେ ଆପଣମାନଙ୍କ ମୋବାଇଲରେ ଏହିପରି ଖୋଲିଯିବ, ଯାହାକି ଆପଣଙ୍କର ଯେ ଲିଷ୍ଟରେ କେତେ ଜଣଙ୍କର ନାଁ ଆପଣମାନଙ୍କ ପଞ୍ଚାୟତରେ ରହିଛି, ଆପଣମାନେ ଦେଖିପାରିବେ। ଆପଣଙ୍କର ନାଁ ଯଦି ରହିଛି, ତାହେଲେ ଆପଣମାନେ ଆଗକୁ ଯେଉଁ ସିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ମିଳିବ, ତ ଆପଣମାନଙ୍କୁ ମିଳିପାରିବ। ତ ମନେ ରଖନ୍ତୁ, ଯାହାକି ଏଇ ସିଏମ୍ କିଷାନ ହେଉ ବା ରାଜ୍ୟ ସରକାର ଯେକୌଣସି ଯୋଜନାର ଯାହାକି DBT ମାଧ୍ୟମରେ ଦିଆହେଉଛି, ତେଣୁ ଆପଣମାନେ DBT check କରିନେବେ।
କିପରି ଚେକ୍ କରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣମାନେ ଭିଡ଼ିଓ ଦେଖି ନିଜେ ହିଁ ଘରେ ବସି ଚେକ୍ କରିବେ। ଯଦି DBT ଆପଣମାନଙ୍କର ବ୍ୟାଙ୍କ ସହିତ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ କିପରି ଘରେ ବସି DBT link କରିବେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଶେଷ କଥାଟି, କେହି କିସ୍ତି ଟଙ୍କା କେବେ ମିଳିବ? ଦେଖନ୍ତୁ, କାଳିଆ ଯୋଜନାରେ ଯାହାକି ଗୋଟେ ନୂଆଖାଇ ଆଉ ଗୋଟେ ଅକ୍ଷୟ ତୃତୀୟାରେ ମିଳୁଥିଲା, CM କିଷାନ ମଧ୍ୟ ସେମ୍ ଆପଣମାନଙ୍କୁ ସେଇ ଅକ୍ଷୟ ତୃତୀୟା ଆଉ ନୂଆଖାଇରେ ମିଳିବ। ଅକ୍ଷୟ ତୃତୀୟା ଯେହେତୁ ଏଇ ଏପ୍ରିଲ ମାସ 30 ତାରିଖ ପଡ଼ୁଛି, ତେଣୁ 30 ତାରିଖ ଦିନ ହିଁ ଆପଣମାନଙ୍କୁ CM କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.